ଲକଡାଉନକୁ ନେଇ କଡ଼ା ପଦକ୍ଷେପ ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ବଡ଼ଦାଣ୍ଡ, ଶ୍ରୀମନ୍ଦିର ଓ ବିଭିନ୍ନ ଛକଗୁଡ଼ିକରେ ଯାନବାହନ ଚଳାଚଳ ଓ ଲୋକଙ୍କ ଯାତାୟାତରେ ରୋକ ଲାଗିଛି। ସମସ୍ତ ଛକରେ ବ୍ୟାରିକେଡ୍ ସହ ପୋଲିସ ମୁତୟନ କରାଯାଇଛି। ଫଳରେ ସୁନସାନ ହୋଇପଡ଼ିଛି ବଡ଼ଦାଣ୍ଡ। ସହର ସାରା ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର, ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୁରୀର ଚିତ୍ର କ'ଣ ବୟାନ କରୁଛି? ଲକଡାଉନ ନିୟମକୁ କେତେ କଡ଼ାକଡ଼ି ପାଳନ କରାଯାଉଛି ପୁରୀରେ?
ଏଲିନା, ଦେଖନ୍ତୁ, 21 ଦିନ ଦେଶବ୍ୟାପୀ ଲକଡାଉନର ଆଜି ହେଉଛି ଚତୁର୍ଥ ଦିବସ। ଆପଣ ଜାଣିଥିବେ, ଗତ 20 ତାରିଖରୁ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ସମ୍ପୂର୍ଣ୍ଣ ଭାବରେ କଟକଣା ରହିଛି। ତେଣୁ ଭକ୍ତଠାରୁ ଯେଉଁ ଭଗବାନଙ୍କ ମଧ୍ୟରେ ଯେଉଁ ଦୂରତା ସୃଷ୍ଟି ହୋଇଛି କରୋନା ମହାମାରୀ ପାଇଁ, ମୋ ଭିଡ଼ିଓଗ୍ରାଫର ପ୍ରଦୀପ କହି ପ୍ରଥମେ ସିଧାସଳଖ ପତିତ ପାବନଙ୍କର ଦର୍ଶନ କରାଇଦେବେ, କାରଣ ଅଗଣିତ ଯେଉଁ ଓଡ଼ିଆ ଯାଙ୍କର ଆଧ୍ୟାତ୍ମିକ ବିଶ୍ୱାସ ଥାଏ ମହାପ୍ରଭୁଙ୍କ, ସେମାନେ ଦର୍ଶନ ଯେହେତୁ କରିପାରୁନାହାନ୍ତି ଏବଂ ଯେଉଁଭଳି ଭାବରେ ଲକଡାଉନର କଟକଣା ଯେହେତୁ ଜାରି କରାଯାଇଛି, ଘରୁ ମଧ୍ୟ ବାହାରି ପାରୁନାହାନ୍ତି, କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ହିଁ ଆବଶ୍ୟକ ପଡ଼ିଲେ ଅଳ୍ପ ସମୟ ପାଇଁ ଯାଉଛନ୍ତି। ତେଣୁ ପତିତ ପାବନଙ୍କର ଯେଉଁ ଦର୍ଶନ ଆମେ ତାକୁ କରେଇ ନେବା, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ଏଲିନା, ଯେଉଁଭଳି ଭାବରେ ଆମେ ଦେଖୁଛୁ ଲକଡାଉନର ଯେଉଁ ପ୍ରଥମ 2 ଦିନରେ ଯେଉଁଭଳି ଭାବରେ ଗହଳି ରହୁଥିଲା, କିନ୍ତୁ ଗତକାଲି ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ଲକଡାଉନର ଗମ୍ଭୀରତାକୁ ଲୋକ ହୃଦୟଙ୍ଗମ କଲେଣି ଏବଂ କରୋନା ମହାମାରୀର କ'ଣ ଭୟାବହତା ରହିଛି ତାକୁ ମଧ୍ୟ ଉପଲବ୍ଧି କରି ପୋଲିସ ପ୍ରଶାସନକୁ ସହଯୋଗ କରୁଛନ୍ତି। କେବଳ ଦୁଇଟି କଥା ମୁଁ କହିବା ପାଇଁ ଚାହିଁବି, କେବଳ ଯେଉଁ ପରିବା ମାର୍କେଟ ରହିଛି ଏବଂ ମାଛ ମାର୍କେଟ, ଏଇଠି ଦୁଇଟି ସ୍ଥାନରେ କେବଳ ସକାଳୁ ଯାହା ଗହଳି ଲାଗି ରହୁଛି, କିନ୍ତୁ ଅନ୍ୟ ଦିନ ତମାମ ଆମେ ଦେଖୁଛୁ ରାତି ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ହେଉ, ସହର ସମସ୍ତ ସାହି ଗଳିକନ୍ଦି ହେଉ, ସମ୍ପୂର୍ଣ୍ଣ ସୁନସାନ ରହୁଛି, ଖାଁ ଖାଁ ରହୁଛି। ଏବଂ ବିଶେଷ କରି ଆମେ ଗୋଟେ ନୂଆ ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ ଯେ ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ ରାତିକାଳୀନ ଯେଉଁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି, କାରଣ ସହରକୁ 3ଟି ଜୋନ୍ ଏବଂ 6ଟି ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ 20ଟି ପେଟ୍ରୋଲିଂ ଗାଡ଼ି ବା PCR ଗାଡ଼ି, ବିଭିନ୍ନ ଥାନାର IIC, DSP ଯେଉଁମାନେ କି ବିଭିନ୍ନ ଜୋନ୍ ଏବଂ ଦାୟିତ୍ୱରେ ଅଛନ୍ତି, ସେମାନେ ପଇଁତରା ମାରୁଛନ୍ତି, ଯାହାଫଳରେ କି ଲୋକଙ୍କ ଭିତରେ ଲକଡାଉନକୁ ନେଇକି ଆହୁରି ତାଙ୍କୁ ଗମ୍ଭୀରତାକୁ ବୁଝାଯାଉଛି। ମୁଁ ଭିଡ଼ିଓ ପ୍ରଦୀପକୁ ଆଉ ଏକ ସିଧାସଳଖ ଦୃଶ୍ୟ ଦେଖିବ, ଅତିରିକ୍ତ SP, city DSP ଏବଂ ଯିଏ ଟ୍ରାଫିକ୍ ଥାନାର ଇନ୍ସପେକ୍ଟର ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସିଂହଦ୍ୱାର ଥାନାରେ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କୁ ମନା କରୁଛନ୍ତି, ଯେଉଁମାନେ ବି ଦର୍ଶନ କରିବା ପାଇଁ ଆସୁଛନ୍ତି, ବ୍ୟାରିକେଡ୍ ବାହାରୁ ପତିତମାନଙ୍କୁ ଦର୍ଶନ କରୁଛନ୍ତି, ସେମାନଙ୍କୁ ମୁଣ୍ଡିଆ ମାରି ବା ପ୍ରଣାମ ଜଣାଇ ଶୀଘ୍ର ଚାଲିଯିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଉଛି। ତ ଆମେ ମୋଟାମୋଟି ଭାବେ କହିପାରିବା ଯେଉଁ ଲକଡାଉନର ପ୍ରଭାବ ତ ସମଗ୍ର ଦେଶରେ ଅନୁଭୂତ ହେଉଛି ଏବଂ ପୁରୀ ଲୋକ ଧୀରେ ଧୀରେ ସଚେତନ ହେଲେଣି ଏବଂ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଏବଂ ଆଶା କରାଯିବ ଯେଉଁ ଯେହେତୁ ଏପ୍ରିଲ 14 ପର୍ଯ୍ୟନ୍ତ ଏ କଟକଣା ରହିଛି, ତେଣୁ ଲୋକମାନେ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ଏହାର ଭୟାବହତା ବୁଝି ଏଭଳି ଏକ ମହାମାରୀର ଯୁଦ୍ଧ ଯେଉଁ ଡାକରା ଆମେ ଦେଇଛେ ତାକୁ ଲଢ଼ାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଏଲିନା, ଯେହେତୁ ମହାପ୍ରଭୁ ମଧ୍ୟ ନିଜେ ଲକଡାଉନ ହୋଇ ମନ୍ଦିରରେ ରତ୍ନ ସିଂହାସନରେ ବଡ଼ ଭାଇ ଭଉଣୀ ସହିତ ରହିଛନ୍ତି, ତେଣୁ ସାଧାରଣ ଲୋକ ମଧ୍ୟ ଏହାର ଗୁରୁତ୍ୱ ବୁଝିବା ଉଚିତ।
ସମୟ ଆସିଛି ଯେ ସମସ୍ତେ ବୁଝିବା ଦରକାର, ପୋଲିସ ଏବଂ ପ୍ରଶାସନ ସେମାନେ ତ ନିଜ କାମ କରୁଛନ୍ତି, ଯେଭଳି ଆପଣ କହୁଛନ୍ତି ପାଟ୍ରୋଲିଂ କଡ଼ାକଡ଼ି କରାଯାଉଛି, କିନ୍ତୁ ଏ ସବୁ ସମ୍ଭବ ସେତେବେଳେ ହେବ ଯେତେବେଳେ ଲୋକମାନେ ନିଜେ ସଚେତନ ହେବେ। ପୋଲିସ ପ୍ରଶାସନ ତା କାମ କରୁଛି, କିନ୍ତୁ ଲୋକମାନଙ୍କୁ ନିଜ କାମ କରିବାକୁ ପଡ଼ିବ ଏବଂ ଯାହା କାମ ହେଉଛି କେବଳ ଘରେ ରହିବା, ନିହାତି ଦରକାର ନ ପଡ଼ିଲେ, ନିହାତି ଆବଶ୍ୟକ ନ ପଡ଼ିଲେ ବାହାରକୁ ନ ବାହାରିବା ଏବଂ ନିଜେ ସଚେତନ ହେବା, ନିଜେ ସୁରକ୍ଷିତ ରହିବା, ଯାହା ଆମେ ବାରମ୍ବାର ଅପିଲ ମଧ୍ୟ କରୁଛୁ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।